ଓଡ଼ିଆ ସଙ୍ଗୀତ ନିର୍ଦ୍ଦେଶକ ସ୍ୱରୂପ ନାୟକଙ୍କ ପରଲୋକ। ଦୀର୍ଘଦିନ ଧରି କ୍ୟାନ୍ସର ରୋଗରେ ପୀଡ଼ିତ ଥିଲେ ସ୍ୱରୂପ। କଟକର ଏକ ଘରୋଇ ହସ୍ପିଟାଲରେ ହେଉଥିଲେ ଚିକିତ୍ସିତ। ଓଡ଼ିଆ ଆଧୁନିକ ସଙ୍ଗୀତର ସ୍ରଷ୍ଟା ଥିଲେ ସ୍ୱରୂପ ନାୟକ। 1984ରେ ସେ ହୀରାନୀଳା ଫିଲ୍ମରେ ନିର୍ଦ୍ଦେଶନା ଦେଇ ଓଲିଉଡ ଇଣ୍ଡଷ୍ଟ୍ରିରେ ଡେବ୍ୟୁ କରିଥିବା ବେଳେ ଚଳଚ୍ଚିତ୍ର ସହର ଜଳୁଛି, ପୁଅ ମୋର ଭୋଳାଶଙ୍କର, I love you, ଉଦଣ୍ଡି ସୀତା ପରି ଅନେକ ହିଟ୍ ଚଳଚ୍ଚିତ୍ର ଦେଇଛନ୍ତି। ତାଙ୍କ ବିୟୋଗରେ ସମଗ୍ର ଓଲିଉଡ ଇଣ୍ଡଷ୍ଟ୍ରିରେ ଖେଳିଯାଇଛି ଶୋକର ଛାୟା। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସ୍ୱରୂପଙ୍କ ବିୟୋଗରେ ଗଭୀର ଶୋକ ପ୍ରକାଶ କରିଛନ୍ତି। ରାତି ପାହିଲେ କୁମାର ପୂର୍ଣ୍ଣିମା। ଏଥର ପୂର୍ଣ୍ଣିମାରେ ଚନ୍ଦ୍ରଗ୍ରହଣ ପଡୁଥିବାରୁ ସନ୍ଧ୍ୟା ପୂର୍ବରୁ ପୂଜା ସାରିବାକୁ ଜ୍ୟୋତିର୍ବିଦଙ୍କ ପରାମର୍ଶ। ମଧ୍ୟରାତ୍ରରେ ଦୃଶ୍ୟମାନ ହେବ ଆଂଶିକ ଚନ୍ଦ୍ରଗ୍ରହଣ। ରାତି 1:05ରୁ ଆରମ୍ଭ ହୋଇ 2ଟା 24ରେ ହେବ ଶେଷ। 1 ଘଣ୍ଟା 19 ମିନିଟ୍ ରହିବ ଚନ୍ଦ୍ରଗ୍ରହଣର ଅବଧି। ପଟିଆରେ ପୁଣି ଗୋଷ୍ଠୀ ସଂଘର୍ଷ। ପଦ୍ମକେଶପୁର ଗାଁର ଦୁଇ ୱାର୍ଡବାସୀଙ୍କ ମଧ୍ୟରେ ପଥର ଓ ବୋତଲ ମାଡ଼। ଉତ୍ତେଜନାକୁ ଦୃଷ୍ଟିରେ ରଖି ଗାଁରେ ଦୁଇ ପ୍ଲାଟୁନ ପୋଲିସ ଫୋର୍ସ ମୁତୟନ। ଉଭୟ ପକ୍ଷରୁ 20ରୁ ଅଧିକ ଲୋକଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି ପୋଲିସ। ପୂର୍ବରୁ ସେପ୍ଟେମ୍ବର 1 ତାରିଖରେ ଉଭୟ ଗୋଷ୍ଠୀ ମଧ୍ୟରେ ସଂଘର୍ଷ ଘଟି 10ରୁ ଅଧିକ ଲୋକ ଆହତ ହୋଇଥିଲେ। ଆସନ୍ତା 30 ତାରିଖରୁ ଆରମ୍ଭ ହେବ କଟକ ପ୍ରସିଦ୍ଧ ବାଲିଯାତ୍ରା ପାଇଁ ପ୍ଲଟ୍ ବୁକିଂ ପ୍ରକ୍ରିୟା। ପ୍ରଥମ ପ୍ୟାଟର୍ନମାନଙ୍କ ପାଇଁ ଅକ୍ଟୋବର 30ରୁ ନଭେମ୍ବର 3 ତାରିଖ ପର୍ଯ୍ୟନ୍ତ ଚାଲିବ ପଞ୍ଜୀକରଣ। ପ୍ରିମିୟମ ପୃଷ୍ଠପୋଷକ ପାଇଁ 5000ରୁ 10,000 ବର୍ଗଫୁଟ ସ୍ଥାନ ନିର୍ଦ୍ଧାରିତ ହୋଇଥିବା ବେଳେ ଗୋଲ୍ଡ ପୃଷ୍ଠପୋଷକ ପାଇଁ 1000ରୁ 5000 ବର୍ଗଫୁଟ ପର୍ଯ୍ୟନ୍ତ ସ୍ଥାନ ନିର୍ଦ୍ଧାରିତ। ନଭେମ୍ବର 11ରୁ 15 ଯାଏଁ ଚାଲିବ ନିଲାମ ପ୍ରକ୍ରିୟା। କୋଟିଆ ପ୍ରୀତି ଛାଡ଼ିପାରୁନି ଆନ୍ଧ୍ର। ଫାଟୁ ସିନେରୀ ପରେ ଧୂଳିପଦରରେ ମେଗା ସ୍ୱାସ୍ଥ୍ୟ ଶିବିର ଆୟୋଜନ କଲା ଆନ୍ଧ୍ର। ଏହି ଶିବିରରେ ଆଖପାଖ ଅଞ୍ଚଳର ବହୁ ଗ୍ରାମବାସୀ ଯୋଗ ଦେଇଥିବା ବେଳେ ଓଡ଼ିଶା ସୀମାନ୍ତ ଆନ୍ଧ୍ରର ସାଲୁର ବ୍ଲକ ତନମ ସିଏଚସି ଦ୍ୱାରା ଉକ୍ତ କାର୍ଯ୍ୟକ୍ରମ କରାଯାଇଛି ଆୟୋଜିତ। ବାଲେଶ୍ୱର ଜିଲ୍ଲା ଖଇରା ବ୍ଲକ ବଡ଼ପୋଖରୀ ଅଞ୍ଚଳରେ ଅଭାବନୀୟ ଘଟଣା। ଦୁଇଟି ଘର ଉପରେ ମାଡ଼ିଗଲା ଡମ୍ଫର। ଅଳ୍ପକେ ବର୍ତ୍ତିଲେ ଦୁଇ ପରିବାରର 10 ଜଣ ସଦସ୍ୟ। ସୋର ଅଭିମୁଖେ ଡମ୍ଫରଟି ବିଳମ୍ବିତ ରାତିରେ ଆସୁଥିବା ବେଳେ ଡାଲଙ୍ଗ ଗ୍ରାମର ଦୁଇଟି ଘର ଉପରେ ମାଡ଼ି ଯାଇଥିବା ସୂଚନା। ନବୀନ ନିବାସରେ ଭିକେ ପାଣ୍ଡିଆନଙ୍କୁ ଭେଟି ଶୁଭେଚ୍ଛା ଜଣାଇଲେ 14ରୁ ଅଧିକ ସଂଗଠନ। 5ଟି ଓ ନବୀନ ଓଡ଼ିଶାର ଅଧ୍ୟକ୍ଷ ହେବା ପରେ ଛୁଟୁଛି ଶୁଭେଚ୍ଛାର ସୁଅ। ରାଜ୍ୟ ସରକାରଙ୍କ ଅଧୀନରେ କାର୍ଯ୍ୟରତ ବିଭିନ୍ନ ଆଉଟସୋର୍ସିଂ ସଂଘ, ଶିକ୍ଷକ ସଂଘ, କର୍ମଚାରୀ ସଂଘ ପକ୍ଷରୁ ଶୁଭେଚ୍ଛା। ଇମିଟେସନ ମୁଦି ଦେଇ 5000 ଟଙ୍କା ଲୁଟିଲେ ଅଜଣା ବ୍ୟକ୍ତି। ଭଦ୍ରକ ସହରାଞ୍ଚଳ ଥାନାରେ ଚାନ୍ଦବାଲି ମୋସୁଧା ଅଞ୍ଚଳର ବିଜୟ ପଣ୍ଡାଙ୍କ ଅଭିଯୋଗ। ପୋଲିସର ତଦନ୍ତ ଜାରି।